ଗାନ୍ଧି ପରିବାରରୁ ଆସିଲା ଖୁସି ଖବର। ନିର୍ବନ୍ଧ କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧି ଏବଂ ଶିଳ୍ପପତି ରବର୍ଟ ଭଦ୍ରାଙ୍କ ପୁଅ ରୋହନ ଭଦ୍ରା। ପରିବାର ଲୋକ ଏବଂ କିଛି ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ରୋହନ ନିଜ ପ୍ରେମିକା ଅବିବା ବେଗଙ୍କ ସହ ନିର୍ବନ୍ଧ କରିଛନ୍ତି। କୁହାଯାଉଛି ଯେ ରୋହନ ଅବିବାଙ୍କ ସହ 7 ବର୍ଷ ହେଲା ପ୍ରେମ ସମ୍ପର୍କରେ ଥିଲେ। କିଛି ଦିନ ତଳେ ରୋହନ ଅବିବାଙ୍କ ବିବାହ ପାଇଁ ପ୍ରସ୍ତାବ ଦେବା ପରେ ସେ ଏହି ପ୍ରସ୍ତାବକୁ ଗ୍ରହଣ କରିଥିଲେ। ପରେ ଉଭୟ ପରିବାର ରାଜି ହେବାରୁ ଉଭୟଙ୍କ ନିର୍ବନ୍ଧ ହୋଇଛି। ଅବିବା ବେଗ ଦିଲ୍ଲୀର ବାସିନ୍ଦା ଏବଂ ତାଙ୍କ ପରିବାର ସହ ଭଦ୍ରା ପରିବାର ସମ୍ପର୍କ ପୂର୍ବରୁ ବହୁତ ନିବିଡ଼ ଥିଲା। ଅବିବା ଦିଲ୍ଲୀର ପ୍ରତିଷ୍ଠିତ ମଡର୍ଣ୍ଣ ସ୍କୁଲରେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରିଛନ୍ତି। ଓପି ଜିନ୍ଦଲ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରୁ ମିଡିଆ କମ୍ୟୁନିକେସନ ଆଣ୍ଡ ଜର୍ଣ୍ଣାଲିଜିମ୍ରେ ଡିଗ୍ରୀ ହାସଲ କରିଥିଲେ। ଅବିବା ଜଣେ ଜଣାଶୁଣା ପରିବାରରେ ଜନ୍ମଗ୍ରହଣ କରିଥିଲେ ବି ସେ ତାଙ୍କର ଏକ ଅନନ୍ୟ ପରିଚୟ ତିଆରି କରିପାରିଛନ୍ତି। ଜଣେ ଭଲ ଫଟୋଗ୍ରାଫର ଏବଂ ପ୍ରଯୋଜକ ମଧ୍ୟ ରହିଛନ୍ତି। ତାଙ୍କର ଫଟୋଗୁଡ଼ିକ ଜାତୀୟ ଏବଂ ଅନ୍ତର୍ଜାତୀୟ ପୋର୍ଟାଲ ଏବଂ ପ୍ରକାଶନରେ ପ୍ରଦର୍ଶିତ ହୋଇସାରିଛି। ବର୍ଷ ବର୍ଷ ଧରି ସେ you କାଣ୍ଟ ମିସ୍ this ଏବଂ ଦି ଇଲ୍ୟୁସରି ୱାର୍ଲଡ ଭଳି ଅନେକ ସଫଳ ପ୍ରଦର୍ଶନୀରେ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି। ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଫଟୋଗ୍ରାଫି ମାଧ୍ୟମରେ ସାମାଜିକ ସମସ୍ୟାଗୁଡ଼ିକୁ ଉଠାଇବା ଏବଂ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବା। ଗାନ୍ଧି ପରିବାରରୁ ଏ ଖୁସି ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ନିର୍ବନ୍ଧ କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧି ଏବଂ ଶିଳ୍ପପତି ରବର୍ଟ ଭଦ୍ରାଙ୍କ ପୁଅ ରୋହନ ଭଦ୍ରା। ପରିବାର ଲୋକ ଏବଂ କିଛି ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ରୋହନ ନିଜ ପ୍ରେମିକା ଅବିବା ବେଗଙ୍କ ସହ ନିର୍ବନ୍ଧ କରିଛନ୍ତି। କୁହାଯାଉଛି ରୋହନ ଏବଂ ଅବିବାଙ୍କ ଭିତରେ 7 ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା। କିଛିଦିନ ତଳେ ରୋହନ ଏବଂ ଅବିବାଙ୍କ ବିବାହ ପାଇଁ ପ୍ରସ୍ତାବ ଦେବା ପରେ ସେହି ପ୍ରସ୍ତାବକୁ ଗ୍ରହଣ କରିଥିଲେ। ପରେ ଉଭୟ ପରିବାର ରାଜି ହେବାରୁ ଉଭୟଙ୍କ ନିର୍ବନ୍ଧ ହୋଇଛି। ଅବିବା ବେଗ ଦିଲ୍ଲୀର ବାସିନ୍ଦା ଏବଂ ତାଙ୍କ ପରିବାର ସହ ଭଦ୍ରା ପରିବାର ସମ୍ପର୍କ ବହୁତ ପୁରୁଣା ରହିଥିବା କଥା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଲକ୍ଷ୍ମୀ ନାରାୟଣ ନନ୍ଦ ସହଯୋଗୀ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ନିର୍ବନ୍ଧ କେବେ ହୋଇଛି, କିଛି ସୂଚନା ମିଳୁଛି?
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଗୁପ୍ତ ଭାବରେ ବା ସମସ୍ତଙ୍କୁ ନ ଜଣାଇ ଏ ନିର୍ବନ୍ଧ ଗୋଟିଏ ସରିଛି। କିନ୍ତୁ ପ୍ରକୃତ ବଡ ନିର୍ବନ୍ଧ ବା ଯୋଉ ଆନୁଷ୍ଠାନିକ ନିର୍ବନ୍ଧ ତାହା ଆସନ୍ତା ବର୍ଷ 2026 ଜାନୁଆରୀ ମାସରେ ହେବାର ରହିଛି। କିନ୍ତୁ ବଡ କଥା ହେଲା ଯେ ଏଇ ନିର୍ବନ୍ଧ ଏଥିପାଇଁ ଚର୍ଚ୍ଚାରେ ରହୁଛି ଯେ ଭାରତର ରାଜନୀତିରେ ସବୁଠାରୁ ଶକ୍ତିଶାଳୀ ପରିବାର କୁହାଯାଉଥିବା ଗାନ୍ଧି ପରିବାରରେ ପୁଣି ଥରେ ସାହାନାଇ ବାଜିବ। କାରଣ ପ୍ରିୟଙ୍କା ଗାନ୍ଧୀଙ୍କ ପରେ ପାଖାପାଖି 28 ବର୍ଷ ପରେ ପୁଣି ଗାନ୍ଧି ପରିବାରରେ ସାହାନାଇ ବାଜିବାକୁ ଯାଉଛି। ଏବଂ ଯୋଉଥିପାଇଁ ଆପଣ ଯେମିତିକି ସୋନିଆ ଗାନ୍ଧୀଙ୍କ ପରେ ପ୍ରିୟଙ୍କା ଗାନ୍ଧୀଙ୍କର ବିବାହ ହୋଇଥିଲା 1997 ମସିହାରେ ଏବଂ ତା ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀ ବିବାହ କରିନାହାନ୍ତି ଏବଂ ତା ପରବର୍ତ୍ତୀ ସମୟରେ ପ୍ରିୟଙ୍କା ଗାନ୍ଧୀଙ୍କ ପୁଅଙ୍କର ଯୋଉ ନିର୍ବନ୍ଧ ସରିଛି ଏବଂ କଂଗ୍ରେସ ମହାସଚିବ ରହିଛନ୍ତି, କେରଳ ୱାୟନାଡ ସାଂସଦ ପ୍ରିୟଙ୍କା ଗାନ୍ଧୀ ରହିଛନ୍ତି ଏବଂ ତାଙ୍କ ସ୍ୱାମୀ ରବର୍ଟ ଭଦ୍ରା ଜଣେ ଭାରତର ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ତାଙ୍କ ପୁଅ ରେହାନ ଗାନ୍ଧୀ ଖୁବ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ପୁଣି 7 ବର୍ଷର ପ୍ରେମ ବର୍ତ୍ତମାନ ସାକାର ରୂପ ନେଉଛି ଏବଂ ବିବାହ କରିବାକୁ ଯାଉଛନ୍ତି। ଏବଂ ଏଥିପାଇଁ ମଧ୍ୟ ବର୍ତ୍ତମାନ ଭାରତୀୟ ରାଜନୀତିକ କଥା କୁହନ୍ତୁ ବା ଗାନ୍ଧି ପରିବାରକୁ ଏଇ ହାଇ ପ୍ରୋଫାଇଲ ନିବନ୍ଧକୁ ନେଇ ମଧ୍ୟ ବର୍ତ୍ତମାନ ସବୁ ଚର୍ଚ୍ଚା ଆଲୋଚନା ହେଉଛି। ତେବେ ରୋହନ ତାଙ୍କ ପ୍ରେମିକା ଯେମିତିକି ଅଭିବାଙ୍କୁ ଆପଣ ଯେମିତି ସୂଚନା ଦଉଥିଲେ, ଅଭିବାଙ୍କୁ ବିବାହ କରିବାକୁ ଯାଉଛନ୍ତି ଏବଂ ଅଭିବା ମଧ୍ୟ ଜଣେ ପ୍ରତିଷ୍ଠିତ କହିବା ଜଣେ ଜର୍ଣ୍ଣାଲିଜିମ କରିଛନ୍ତି ଏବଂ ଜଣେ ଭଲ ଫଟୋଗ୍ରାଫର। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ତାଙ୍କ ଫଟୋଗ୍ରାଫିର ଅନେକ ମଧ୍ୟ ଗୁରୁତ୍ୱ ମହତ୍ୱ ମଧ୍ୟ ରହିଛି। ଏବଂ ଗତ 7 ବର୍ଷ ଧରି ସେ ରିଲେସନସିପରେ ଥିଲେ ବା ପ୍ରେମ ସମ୍ପର୍କ ଗଢି ଉଠିଥିଲା। ଏବଂ ନିକଟରେ ଯଦି କହିବା, ରେହାନ ଅଭିବାଙ୍କୁ ବିବାହ ପାଇଁ ପ୍ରପୋଜ ମଧ୍ୟ କରିଥିଲେ ଏବଂ ବିବାହ କରିବା ପାଇଁ ଉଭୟଙ୍କ ପରିବାର ସହମତି ଦେଇସାରିଛନ୍ତି ଏବଂ ଦୁଇ ପରିବାର ସହମତି ପରେ ଏ ନିର୍ବନ୍ଧ ହୋଇଛି।
ଦୁଇ ପରିବାର ସହମତି ପରେ ନିର୍ବନ୍ଧ ହୋଇଥିବା କଥା କୁହାଯାଉଛି। 7 ବର୍ଷ ହେଲା ଉଭୟ ପ୍ରେମ ସମ୍ପର୍କରେ ଥିଲେ ଏବଂ ପରିବାର ଲୋକଙ୍କ ସହମତିରେ ଏହି ନିର୍ବନ୍ଧ ହୋଇଥିବା କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଲକ୍ଷ୍ମୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଉଭୟ ପରିବାର ଆଜି ପରେ ନିର୍ବନ୍ଧ ସରିଛି।